ତମର ମୁହଁ କାଁ ହେଲା ଶୁଖା ଶୁଖା ଦିଶୁଛି? ମୁଇଁ ଗାଲି ଗୁଲା ଦେଲି କେଁ? Hello friends, good morning, Radhe Radhe. ମୁଇଁ ମୀନା ସ୍ୱାଗତ କରୁଛେ ଆପଣମାନଙ୍କୁ ମୋର ଚ୍ୟାନେଲ୍ ଦି ପ୍ରଧାନ ସମ୍ବଲପୁରୀ ବ୍ଲଗ୍କେ। ମୋର ଭିଡ଼ିଓକେ ଯେନ୍ମାନେ ନୂଆ ଦେଖୁଛନ୍, ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଗୋଟେ କରିଦେବେ ଆର୍ ଆଗର ଭିଡ଼ିଓ ମାନଙ୍କୁ ବି ଥରେ ଥରେ ଦେଖିଦେବେ। ଆରୁ ସକାଳୁ ସୁଜି ଉପମା ବନେଇଥିଲି ଆଜି। ଆଜ୍ଞା ଖାଇକିରି ଗଲେ, ଦୀକ୍ଷା ଖାଇଲା, ମୁଇଁ ବି ଗାଧି ଗୁଧା କରି ଆସିଲି, ଖାଇଦେଲି। ଆରୁ ତାରପରେ ଭିଡ଼ିଓ ଟିକେ ଏଡ଼ିଟିଂ ଥିଲା, କରଲି। ଆରୁ ଇହାଦେ ଏଇଟା ରନ୍ଧା ରନ୍ଧି କର୍ମି ବୋଲିକିରି ଆଇସିଛେ। ଦୀକ୍ଷା ଅନଲାଇନ୍ କ୍ଲାସ୍ କରୁଛେ। ଆଉ ଏଇଟା ସୁଜି ଉପମା ଟିକେ ଅଛି, ତେ ଟିକେ ବାଗିର ଅଛି, ତେ ତିନି ଜଣ ଖାଇଲୁ। ଆରୁ ତ କିଛି ନି, ଦେଖୁନ୍, ରନ୍ଧା ରନ୍ଧି ଷ୍ଟାର୍ଟ ନି କରବାର୍, ଏଇଟା ପଡ଼ିছে ଏନ୍ତା। ସୁଜି ଉପମା ବନେଇଥିଲି, ଗୁରସ୍ ଗରମ କରିକି ରଖିଦେଇଛେ। ଆଉ ଏଇଟା ଚଉଲ ବି ବାଛିକିରି ରଖିଦେଇଛେ, ଚଉଲ ଲଗାମି ଇହାଦେ।
ଆର୍ ଏଇଟା କଢ଼େଇ ବସେଇଦେଲି, କଢ଼େଇଥି ତେଲ ଦେଇଦେଲି, ତାପରେ ଜିରା ମସଲା, ଅଦା ଲେସୁନ ବାଟଲା ପେଷ୍ଟ ଟିକେ ଦେଇ ଦେଇଛେ, ମସଲା ବୋଲୁନ୍ ତ। ଆର୍ ତାପରେ ଏଇଟା କଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଟିକେ, ନୁନ୍ ଟିକେ ଦେଇ ଦେଇଥିଲି, ଆର୍ ପାତଲଘଣ୍ଟା ବି ଗୋଟେ ଦେଇ ଦେଇଛେ। ଆର୍ ତାରପରେ ହଳଦୀ ଟିକେ ଏଥିରେ ମୁଇଁ ଦେଇଦେମି। ଆଉ ମସଲା ଭଲରେ ଟିକେ ଭାଜି ହେଇଗଲା ଯେନ୍ତା, ଖାଲି ସୋରଷକେ ବାଟିକିରି ରଖିଥିଲି, ତ ସେଟାକେ ଟିକେ ପାଏନ୍ ଦେଇ ଦେଇକରି ଏଇଟା ଚାହା ଛନାଥି ତାର ଖାଲି ସେ ଝୋଲକେ ଦେଇ ଦଉଛେଁ, ଖଦଡ଼ା ଯେତେ ଛାନି ହେଇଯିବା। ଝୋଲ ଟିକେ ଦେଇ ଦଉଛେଁ, ଖଦଡ଼ା ଦେଲେ ବି ହେବା, ମୁଇଁ ବାକି ଖାଲି ଟିକେ ଆଜି ଝୋଲ ଦେଇ ଦଉଛେଁ। ଆର୍ ଦେଖୁନ୍, ଏଇଟା ଜହ୍ନି, ଝୁନଗା, ମାଖନ୍ ଆର୍ ଆଲୁକେ କାଟିକି ରଖିଥିଲି, ଧୁଇ ଧୁଇ କରି ଲଗେଇ ଦଉଛେଁ। ଆର୍ ମୁଇଁ ଏନ୍ତା ଡାଇରେକ୍ଟ ମସଲାରେ ଦେଇ ଦଉଛେଁ, ଆପଣମାନେ ଚାହିଁବେ ବେଲେ ଝୁନଗା, ଆଲୁ, ଜହ୍ନି, ମାଖନ୍କେ ସିଟିଟେ ମରେଇ ଦେବେ, ଭଲ୍ ହେସି। ଆରୁ ଏଇଟା ଟିକେ ଲେଟ୍ ଲାଗ୍ସି ସନ୍ତଲି ହେଇକରି ହେବା କିନି, ଆରୁ ସିଝେଇ ଦେଲେ ଟିକେ ଜଲ୍ଦି ହେସି। ଆଉ ଏଇଟା ଆଲୁ ପୋଟଲ ଭଜା ଟିକେ କରିଦେମି। ପୋଟଲ ତ କେତେ ଦାମ ହେଇଛେ, ରହି ରହିକରି ପାଚି ଯାଉଛେ। ଏଇଟା ଅଦା ବି ଘିନିଥିଲି, ବାଟ ଦୁଆରକେ ଆନିଥିଲା ଯେ। ଜହ୍ନି ଆଲୁ ମାଖନ୍ ଝୁନଗାର ତରକାରୀ ଏନ୍ତା କରି ମୁଇଁ କରିଦଉଛେଁ। ଆରୁ ସୁକସୁକା ହେଇଯିବା, ବହୁତ ଟେଷ୍ଟି ଲାଗ୍ସି। ଆର୍ ମୁଇଁ ଏଇଟା ତ ଭଏସ୍ ଓଭର ଦଉଛେଁ, ଖାଇସାରିଥିଲି ନ, ବହୁତ ଭଲ ଲାଗୁଥିଲା।
ଆରୁ ଇଟା ତ ଫଲମୂଲ ସବୁ ଥୁଆ ହେଇଛେ, ଆସ୍ତା ଥିଲେ ଖାଉଥିସି ନ। ଏଇଟା ଥୁଆ ହେଇଛେ, ଦୀକ୍ଷା ଏତେ ପସନ୍ଦ ନି କରେ ସବୁ। ଏଇଟା ସେଓ, ସନ୍ତରା, ଆମ୍, ଏଇଟା ନାସପାତି ସବୁ ଥୁଆ ହେଇଛି। କାଟି ଦେସି, ଇହାଦେ ଖାଇଦେବା। କାଟି କୁଟା ଦେଲେ ଗୁଟେ ଅଧିକ ଖାଏବା। କାଟି ଦେସି, ଏଇଟା ଧୁଇ ଦେସି। ଆରୁ ଏଇଟା ପାଖର ଘରେ କାଣା କାମ ଚାଲିଛେ, ତ ସେଥିର୍ଲାଗି ହେଟା ସାଉଣ୍ଡ ହଉଥିବା, ଇଗ୍ନୋର କରିବେ ଟିକେ। ଆରୁ ଭଜା ବସେଇ ଦେଇଛେଁ, ତରକାରୀ ହେଇଗଲା, ଭାତ ହେଇଗଲାନ, ହେଟା ଦାଏଲ୍ ବି ହେଲାନ, ଦାଏଲ୍ ଟିକେ ପରଜିମି ଖାଲି। ଆରୁ ଭଜା ବସିଛେ, ଆଲୁ ପୋଟଲ ଭଜା। ତ ଏଟାକେ ଏନ୍ତା କରି ଧୁଇ ଦେସି, ଏଟାକେ ଦେଇଦେମି ଗୋଟେ ଗୋଟେ, କାଟିଦେଲେ ଖାଇବା। ଆଜକାଲର ଆମ୍ ପୁରା ମିଠା ହେଇକରି ପୋକ୍ ହେଇଯାଉଛେ, ଦେଖିକରି ଖାଇବାର କଥା। ଏଟା ଥାଉ, ଲଞ୍ଚ କଲା ବେଲେ ଖାଏମା। ଏନେ ଥାଉ, ଧୁଇ ଦେଇଥିସି। କାଟିଦେଲି ନା ଏଟା। କେ ଜାନେ ଖାଇବା କି ନାଇଁ, ମୁଇଁ ବି ଦୁଇ ପିସ୍ ଖାଇଦେମି। ଗଧା ପଧା କିଛି ନି କରବାର ଆଜି। ଗାଧି ଦେବୁ ଜାନୁ। ଏଇଟା ଗୋଟେ ପିସ୍। ନାଇଁ ଖାଇପାରୁ।
ତାରପରେ ଇହାଦେ 1:30 ବାଜିଗଲାନ, ତ ଏଇଟା ଦୀକ୍ଷା ଲାଗି ମୁଇଁ ଭାତ ବାଢ଼ି ଦଉଛେଁ। ଏଟା ଆଲୁ ପୋଟଲ ଭଜା, ଆର୍ ସେ ଜହ୍ନି ଝୁନଗାର ତରକାରୀ ଆର୍ ଦାଏଲ୍।
ଏଟା 3 ବାଜିଯିବା ଇହାଦେ। ଆଜକା ଏଇଟା ନୂଆଖାଇ ଲାଗି ଦୁରା ଦୁରା କରି ଡବା ଡୁବି ବାହାର କରିଛେଁ ଧୁଇବାର୍ ଲାଗି। ଏଟା ସଫା କରାହେଇଛେ ଦେଖୁନ୍। ଖରା ଟିକେ ଟିକେ କରିଛେ କିନି, ଖଟେଇ ଠାନେ ଶୁଖେଇ ଦେଇଛେଁ। ଏନ୍ତା କରି ଦୁରା ଦୁରା ମେଲା କରି କରି ଟିକେ ସଫା ସୁତରା କଲେ ଯାକ ଠିକ୍ ପୁରେଇ ହେସି। ନୂଆଖାଇ ଦିନ ତ କେତେ କାମ ରହିସି ଆମର୍। ନୂଆଖାଇ ତ ବଡ଼ ତିହାର ଏ। ଆରୁ ଏଇଟା ବାଦଲ ବାଦଲ କରି ଆନଲାନ ଫେନ୍। ନେଲେ ଯାକର କାଲିର ଯେନ୍ତା କପଡ଼ା ଲତା ଭିଜିଗଲା। ଫେନ୍ ନେଲେ ଯାକର କପଡ଼ା ଲତା ତ ଏଇଟା ତ ଚଲବା, ହେଲେ ଡବା ଡୁବି କପଡ଼ା ଲତା କାଲିର ଭିଜିଗଲା। ଆରୁ ସେ ମିର୍ଚା ମିର୍ଚି ଯେନ୍ ସବୁ ଭିଜିଗଲା।
ଏଟା ଦେଖୁନ୍, କର୍ଲା ଗୁଟେ ଲହ ଯାଇଛେ ଯେ କେତେ ଲସ୍ ଲସ୍ ହେଇଯାଉଛି, ମସ୍ତ ହେଇଛି। ତା ଜାଗା ଥିତା ଜଗେଇଦେଲେ କେତେ ଶାଗ୍, କେତେ କର୍ଲା ଫଲୁଥିତା। ମସ୍ତ ହେଇଛି ନା? ଆରୁ ଏଇଟା ଧନିଆ ଦୁରା ଏଟା ବୁନି ଦେଇଛେ ଆଜକା। ଦେଖୁନ୍, ଧନିଆ ପତର ହଉଛି କି କେନ୍ତା ଅଛି। ଏଟା ସ୍ଥଳ ପଦ୍ମ ଗଛ ଗୁଟେ, ପତର ମାନେ ହଉଛି, ଭଲ୍ ହେଇଛି ଗଛ ଗୁଟେ। हमार राजकुमारी लोग कैसे हैं? ବହୁତ ବଢ଼ିଆ ଲାଗ୍ସି ଜାଗାକେ ଦେଖୁନ୍, ମସ୍ତ ଲାଗ୍ସି ଦେଖିଲେ। ଏଟା ଫୁଲ ଗୁଟା ଦୁ ଫୁଟିଛି, ଛୋଟ ଛୋଟ ଫୁଲ। ଇହାଦେ ଏଇଟା ସନ୍ଧ୍ୟା ଟାଇମ୍ ହେଇଗଲାନ, ଟିକେ ରାମ୍ପି କରି କରି ଫ୍ରେଶ୍ ହେଇକରି ମୁଇଁ ପଲେଇ ଆସିଲିନ ଇହାଦେ। ଆରୁ ଟାଇମ୍ ହଉଛେ 6:25 ହେଇଗଲାନ। ଚାଲୁନ୍, ଗୁରସ୍କେ ବି ମୁଇଁ ବସେଇ ଦେଇଛେ, ନି ବନ୍ଦ କରବା, ଟିକେ ବନ୍ଦ କରିଦେମା। ଫୁଟିଗଲାନ ଗୁରସ୍। ଏତେ ବେଲିଆ ଟିକେ ସକାଲେ ବି ଗରମ କରିଦେଇଥିଲେ, ଏତେ ବେଲିଆ ଟିକେ ବି ଗୁରସ୍କେ ଗରମ କରିଦେଲେ ଭଲ୍ ହେସି, ଛିଡ଼ି ଛୁଡ଼ା ନି ଯାଏ। ଇଆଡ଼େ ଦେଖ ତ ହୋ, ଦେଖ ନା, ତମର ମୁହଁ କାଁ ହେଲା ଶୁଖା ଶୁଖା ଦିଶୁଛେ? ମୁଇଁ ଗାଲି ଗୁଲା ଦେଲି କେଁ? ଆରୁ କାଣା ଗୋଟେ ଚିନ୍ତାରେ ତ ଅଛନ୍ ଭଳିଆ ଲାଗୁଛେ, ହେନ୍ତା ଜନା ପଡୁଛେ, ଟେନସନ୍ ମାଇଣ୍ଡରେ ନା ହୋ? ଏଟା ବୁଲି ଯିମା ଆଜ୍ଞା ବୋଲଛନ୍ ଆର୍ ବାହାରୁଛୁଁ ଯେ ମତେ ମୁଇଁ ନି ଜାନ ଯ ବୋଲଛେଁ ଦୀକ୍ଷା ଆରୁ ଆଜ୍ଞା କେ। ଦୀକ୍ଷା ଏଇଟା ଏନେ ଶୁଇଛି ଫ୍ୟାନ୍ ଚଲେଇ ଦେଇକରି। ତ ମୁଇଁ ନି ଜାନ ଯ, ତମେ ବୁଲି ଆସବ ଯ ବୋଲଛେ, ମତେ ହଦରା ଲାଗୁଛେ, ବାହାରିଥିଲି ନ ନାହେଲେ।
ଯିମା, ଯିମା।
ମୁହଁ ଶୁଖା ଶୁଖି ଦିଶୁଛି ବୋଲଛେ।
ମୋର୍ କେଁ?
ଗାଲି ଗୁଲା ଦେଲି କେଁ ବୋଲୁଥିଲି ଏଟା।
ନାଇଁ, ଠିକ୍।
ବୋଲେ ଗେଲ୍ ଲାଗଲେ ବି ସେ ଦଉଛ। ମୁଇଁ। କାଁ ହେଲା? ମୁଇଁ ନି ଯାଏ।
ନାଇଁ ଯିମା।
ସତେ ମୁଇଁ ନି ଯାଏନ, ମତେ ହଦରା ଲାଗୁଛେ, ମୋର୍ ଅଣ୍ଟା ଟିକେ ଦୁଖାଲା ଭଳିଆ।
ପବନ ଫବନ ଟିକେ ହେଲେ ଭଲ୍ ଲାଗ୍ସି।
ଯାଏସି ହେଲେ ବୋଲଛେଁ। ହଦରା ଲାଗୁଥିଲା, ବାହାରଲି ନ ହେଲେ ଖାଲି ଯିବାର୍ ଲାଗି ଭଲ୍ ନି ଲାଗ୍ବା। ବୋଲେ ଅଣ୍ଟା ଟିକେ ଦୁଖାଲା ଭଳିଆ ଲାଗଲା କେନ୍ତା ଯେ, ହେଥିର୍ ଲାଗି ନି ଯାଏନ ବୋଲୁଥିଲି। ମୋବାଇଲ ଧର।
ଚାର୍ଜ।
ନି ନା ବୋଲେ ରଖିଦିଅ।
କମ୍ ଥିଲା।
ବସେଇ ଦେଇଥା, ଆଏଲା ବେଲକେ ଚାର୍ଜ ହେଇଥିବା, କାଁ କରବ ହେଲେ ଗଲେ ବେଲେ। ଖାଲି ଧରବ, ଦରକାର ପଡ଼ଲେ ଧର। ହେଟା ତ ଯେ ଚାର୍ଜ ନି ନ କାଁ କରବ?
କେତେ ଅଛି?
ସୁଇଚ୍ ଅଫ୍ ହେଇଯିବା ବାଟେ ଯେ। ତ ଆସିଲେ ଯିଏ କଲ୍ କରିଥିଲେ କଲ୍ ବ୍ୟାକ୍ କରବ ନ, ସୁଇଚ୍ ଅଫ୍ ହେଇଗଲା ନ।
Switch off.
ଏ ଚାର୍ଜରେ ବସେଇ ଦିଅ।
ବାପା ମନା କରିଛନ୍, ଯ ବୋଲଛନ୍।
ବାପା ଚାଲ ଯିମା, କାଁ କରବ ଘରେ ବୋଲଛନ୍, ପବନ ଖାଇକରି ପରେ ଆଇମି ମୁଇଁ।
ବାହାରେ ନାଇଁ ବୁଲବା।
ମାସ୍କ ତ ପିନ୍ଧିଥିମି ଆର୍ ପବନ କେତେବେଲେ ଖାଇମି ରେ?
ପୁଲିସ ଆଇଲେ।
ପୁଲିସ ଆଇଲେ କାହିଁ ଯିବା ରେ ପୁଲିସ? ମୁଇଁ ପବନ କେନ୍ତାରେ ଖାଇମି? ମାସ୍କ ପିନ୍ଧିଥିମି ଆର୍ କେନ୍ତାରେ ପବନ ଖାଇମି? ତ କାଇଁ ନି ପିନ୍ଧିକିରି ବେଟର ଅଛେ। ତୁଲକେ କରମି ଦାଢ଼ି ବୋଲି ଅଛି। ବୃନ୍ଦାବତୀ ଗଛ ପୁରା ବହୁତ ବଢ଼ିଆ ବଢୁଛି। ଇଏ ପୋକ ଖାଇ ଦଉଛି।
କେତେ ସ୍ଲୋ ବୁଲବା ହେଲା ସେ? କାଇଁ ଯିମା?
ଦୀକ୍ଷା କାହିଁ ଯିମା ବୋଲଛେ ଏଟା। ଏଟା ନଅଘରେନ୍ ମନ୍ଦିର ବୋଲସନ୍ ଗୁଟେ ଅଛେ ଆମର୍ ପାଖେ। ତ ଏଟା ସେ ଆଡ଼କେ ଗୁଟେ ରୋଡଟେ ଯାଇଛେ, ତ ସିଆଡ଼େ ଏଟା ଯାଉଛୁଁ, ଗଛ ପତର ଦୁରା ଅଛି, ଭଲ୍ ଲାଗ୍ବା ବୋଲିକରି। ତ ଏଟା ଆଜ୍ଞା ଗାଡ଼ି ବ୍ୟାକ୍ କରୁଛନ୍। ଆରୁ ତାରପରେ ଏନେ ଏଟା ଠିଆ ଉଠୁଛୁଁ, ବହୁତ ବଢ଼ିଆ ଲାଗୁଥିଲା। ଇନକେ ଆସୁନ ଇଆଡ଼କେ, ଯେବେ ବୋର୍ ଲାଗଲେ ଟିକେ ଯଉଁ ବୁଲି ବୁଲା ବଲସୁଁ ଆରୁ ଇ ସାଇଡ୍ ଆଡ଼େ ଆସୁଁ। ସେଦିନ ଯେନ୍ ଆସିଥିଲୁ ଆଜ୍ଞା ଆର୍ ମୁଇଁ ବି, ଆଡ଼ୁ ଗୋଟେ ରୋଡଟେ ଯାଇଛେ ଆର ଆଡ଼ୁ ଯେ କିନ୍ଦରେ ଆସିଥିଲୁ ଏଟା। ଆର୍ ଦେଖୁନ୍ କେତେ ବଢ଼ିଆ ହେଇଛେ କପା ଗଛ ମାନେ, ଏଟା ମସ୍ତ ହେଇଛେ, ବହୁତ ବଢ଼ିଆ ହେଇଛେ।
ତାପରେ ହେଟା 5-10 ମିନିଟ୍ ନ ଅଟକିଲୁ ଆର୍ ଯଉନ ଫେନ୍ ବଏଲୁ ଆର୍ ଏଟା ବ୍ୟାକ୍ କରୁଛୁଁ। ଗଛ ପତର ଖାଲି ଦିଶୁଛେ, ଦେଖି ପାରୁଥିବେ, ବଢ଼ିଆ ହେଇଛେ ପୁରା। ତାରପରେ ବାଟେ ଗୋଟେ ଗ୍ରୋସରୀ ଷ୍ଟୋରଟେ ପଡ଼୍ସି ଆମର୍ ପାଖେ ନ, ବୋଇଲେ ସେନୁ ମିକ୍ସଚର୍ ପୁଡ଼ିଆ ଗୋଟେ ହେଟା ଆନିକରି ଆଇଲୁ। ତାରପରେ ଘରକେ ଆମେ ଏଇଟା ପଲେଇ ଆସିଛୁଁ ଆରୁ।
ଆର୍ ଇଟା ଇହାଦେ ଘରକେ ପଲେଇ ଆସିଲୁ। ଆଜ୍ଞା ଏଟା ଗାଡ଼ି ଘୋଡ଼ା ଥୁଉଛନ୍। ଦୀକ୍ଷା କାଉଁ କାଉଁ କରୁଛେ। ପଞ୍ଜାବୀ ତଡ଼କା ହେଟା ଘିନିଦେଲି ଯେ ବାଟେ। ଏଟା ମିକ୍ସଚର୍ ପୁଡ଼ିଆ ଗୁଟେ ଆନଲି ଆରୁ ପଞ୍ଜାବୀ ତଡ଼କା। ଏଇ ମିକ୍ସଚର୍ ପୁଡ଼ିଆ ଏଟା 90 ଟଙ୍କା କରି ବୁଆ। ଜିନିଷ୍ ପତର କେଁ ରେଟ୍ ନି ହେଇଗଲାନ। ଏଟା 90 ଟଙ୍କା ମିକ୍ସଚର୍ ପୁଡ଼ିଆ ଏଇଟା। କାଣା ଖାଇମି ବୋଲବ ମିକ୍ସଚର୍? ହଏ, କମ୍ ରେଟ୍ ମିକ୍ସଚର୍ 90 ଟଙ୍କା ବେଲେ ଇନ ଅଛି। 80 ଟଙ୍କା କି 70 ଟଙ୍କା ବେଲେ ଗୋଟେ ଦୁସରା କଥା ହଉଛି। 90 ଟଙ୍କା ବୁଆ।
ଏଟା ଅଧା କେଜି ମିକ୍ସଚର୍ ମୁଇଁ ଆଣିଥିଲି, ତ 90 ଟଙ୍କା ହେଟା ନେଲାକେ ବହୁତ ଟଙ୍କା ନେଇଗଲା ବୋଲଛେ। ଆର୍ ଏଟା ଘରେ କହୁଛେ ଆଜ୍ଞାକେ। ତ ଫ୍ରେଣ୍ଡସ୍, କାଁ କର୍ମା, ଠିକ୍ ଅଛି, ଆଜିର ବ୍ଲଗ୍କେ ମୁଇଁ ଇନେ ଏଣ୍ଡ କରିଦଉଛେ ନ। ଫେନ୍ ଗୋଟେ ନୂଆ ବ୍ଲଗ୍ ସାଙ୍ଗେ ଦେଖା ହେମା, ସେତ୍କି ବେଲେ ତକ ଲାଗି ବାଏ ବାଏ।